ଜୟ ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଯେଉଁ ପୁଅ ଝିଅମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ଭିତରେ ବେଳେବେଳେ ଝଗଡ଼ା ହୁଏ। 5 ମନ 25 ପ୍ରକୃତି, ବେଳେବେଳେ କଥା ମିଶେନି, ମନ ମିଶେନି, ଝଗଡ଼ା ହେଇଯାଏ, ଠିକ୍ ଅଛି। କିନ୍ତୁ ଝଗଡ଼ା ହେଇସାରିଲା ପରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଆଗ କିଏ କଲ୍ କରିବ, ଆଗ କିଏ ମେସେଜ୍ କରିବ। ଏଇ ଟାଇମ୍ରେ ମୁଁ ଦେଖିଛି ବହୁତ ପିଲା ମାନେ ନିଜ ଇଗୋର ଶିକାର ହେଇକି ଇଚ୍ଛା ଥିବ ମେସେଜ୍ କରିବା ପାଇଁ, କିନ୍ତୁ ମେସେଜ୍ କରନ୍ତିନି। ଇଚ୍ଛା ଥିବ କଲ୍ କରିବା ପାଇଁ, କଲ୍ କରନ୍ତିନି। ସାଙ୍ଗ, ଝଗଡ଼ା ତ ବିନା କାରଣରେ ହୁଏନି, କିଛି ନା କିଛି ଗୋଟେ କାରଣ ଥିବ ଝଗଡ଼ା ହେବାର। ଯଦି ସେଇ କାରଣ ପାଇଁ ତମେ ଦାୟୀ, ତାହେଲେ ମୋ ହିସାବରେ ତମକୁ ଆଗ କଲ୍ କରିକି ଭୁଲ ମାଗିବାର ଅଛି। ଆଉ ଭୁଲ ମାଗିକି କେମିତି କଥାଟା କମ୍ପ୍ରମାଇଜ୍ ହେବ, କେମିତି ଆଗ ଭଳିଆ ରିଲେସନସିପ୍ଟା ରହିବ, କେମିତି ରିଲେସନସିପ୍ଟା ବଞ୍ଚିବ, ତୁମକୁ ସେଥିପାଇଁ ଭାବିବାର ଅଛି, କାରଣ ତୁମ ଭୁଲ ଅଛି। ବୁଝିପାରିଲ ନା ନାହିଁ? ଆଉ ଗୋଟେ କଥା କହୁଛି, ଯେତେବେଳେ ତୁମେ ଭୁଲ ମାଗୁଥିବ, ଆର ଜଣ ଲୋକଟା, ସେ ପୁଅ ହଉ କି ଝିଅ ହଉ, ସିଏ ତୁମେ ଭୁଲ ମାଗିଲ ବୋଲି ସିଏ ତୁମକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ ତା ମନ ଭିତରେ ରାଗ ବଢ଼ିକି ଅଛି, ତୁମେ କିଛି ଗୋଟେ ଭୁଲ କରିଛ। ସିଏ ସେଇ ଟାଇମ୍ରେ ହେଇଥାଇପାରେ ତୁମକୁ ବହୁତ ଗାଳି ଦେଇପାରେ, ହେଇଥାଇପାରେ ତୁମକୁ ଦୁନିଆ କଥା ଶୁଣେଇପାରେ, କିନ୍ତୁ ସେଇ ସମୟରେ ତୁମକୁ ଆଉ ରିପିଟ୍ କରିବାର ନାହିଁ। ସିଏ ମନେକର ଗାଳି ଦେଉଛି, ତାର ଆନ୍ସର୍ ଦେବାର ନାହିଁ। ସେଇ ଟାଇମ୍ରେ ତୁମେ ଚୁପ୍ ହେଇକି ଶୁଣିଯାଅ, ହେଲା। ଭୁଲ ମାଗ, ଶୁଣ ତାକୁ, ତାର ରାଗଟାକୁ ବାହାର କରିବା ପାଇଁ ଦିଅ। ତାପରେ ଭୁଲ ମାଗି ସାରିଲା ପରେ ଫୋନ୍ କାଟିଦିଅ। ତାକୁ ଦିନେ 2 ଦିନ ଟାଇମ୍ ଦିଅ, ଦେଖିବ ତା ମୁଣ୍ଡ ଥଣ୍ଡା କରିକି ସିଏ ଫୋନ୍ କରିବ। ହଁ, ଫୋନ୍ କାଟିଲା ବେଳକୁ ତାକୁ କହିଦେଇଥିବ, ଦେଖ, ମୁଁ ଜାଣିଛି ତୁମେ ବହୁତ ରାଗିଛ, ପ୍ଲିଜ୍ ତୁମ ମନ ଶାନ୍ତ ହେଲେ ମୋତେ କଲ୍ କରିବ, ଆଉ ନହେଲେ ମୁଁ ତୁମକୁ କାଲି ଏତିକି ଟାଇମ୍ରେ କଲ୍ କରିବି, ହେଲା। ଏଇ କଥାଟା କହିକି ଫୋନ୍ କାଟିବ। ଆଉ ଗୋଟେ ପ୍ରୋବ୍ଲେମ୍ ଅଛି କ'ଣ ନା, ଏମିତିଆ ପିଲା ଥାଆନ୍ତି, ତାଙ୍କର ଭୁଲ ଥିବ, ସିଏ ଆଣ୍ଡୁ ପେଲିକି ଆଗତରିଆ ଫୋନ୍ କରିବେନି, ମୁଁ କ'ଣ ପାଇଁ ଫୋନ୍ କରିବି, ସିଏ ଫୋନ୍ କରୁନା। ସେଇଭଳିଆ ପୁଅ କ'ଣ ପାଇଁ ଏମିତିଆ ସାହସ କରନ୍ତି କି ସେଇଭଳିଆ ଝିଅ ବି କିଛି ଏମିତି ଅଛନ୍ତି, କ'ଣ ପାଇଁ ଏମିତି ସାହସ କରନ୍ତି, ଆଗ ଫୋନ୍ କରିବେନି, ସିଏ କହିବେ ସିଏ କଲ୍ କରୁ, ଏମିତି ମନରେ କ'ଣ ପାଇଁ ସାହସ କରନ୍ତି? କାରଣ ତାଙ୍କୁ ଲାଗେ ଯେ ଅପର ପକ୍ଷରେ ଯେଉଁ ଲୋକଟା ଅଛି ସେଇଟା ଦୁର୍ବଳ, ସିଏ ମୋ ବିନା ବଞ୍ଚିପାରିବନି। ବୁଝିପାରିଲ ନା ନାହିଁ? ଆଉ ଏଇଟା ହେଲା ଭୁଲ ଧାରଣା। ଆକ୍ଚୁଆଲି ସାଙ୍ଗ, ଜଣେ ଜଣକୁ ଭଲ ପାଇବା ତ ଠିକ୍, କିନ୍ତୁ ତା ପ୍ରତି ପୁରା ଦୁର୍ବଳ ହେଇଯିବା ଠିକ୍ ନୁହଁ। ଯଦି ତୁମର ଭୁଲ ନାହିଁ, ତାପରେ ବି ଜଣେ ତୁମକୁ ଭେରାଇଟି ପ୍ରକାର କଥା କହିଛି, ସେଇ ଜାଗାରେ ତୁମେ ତୁମର ଆତ୍ମସମ୍ମାନକୁ ଜଗିବାର ଅଛି। ହଁ, ଗୋଟେ ଥର ଦୁଇଥର ଫୋନ୍ କଲ, ରିଲେସନସିପ୍କୁ ବଞ୍ଚିବା ପାଇଁ ଚେଷ୍ଟା କରିକି ଇଗୋ ଭୁଲିକି ଫୋନ୍ କଲ, ରିଲେସନସିପ୍କୁ ବଞ୍ଚେଇଲ। କିନ୍ତୁ ସବୁଥର ଯଦି ତୁମର ଭୁଲ ନାହିଁ, ତୁମକୁ ଭୁଲ ଥାଉ ନଥାଉ ତୁମକୁ ସରି କହିବାର ଅଛି, ତୁମକୁ ରିଲେସନସିପ୍କୁ ବଞ୍ଚେଇବାର ଅଛି, ତୁମକୁ ଇଫୋର୍ଟ ଦେବାର ଅଛି କେମିତି ରିଲେସନସିପ୍ ବଞ୍ଚିବ, ତାହେଲେ ମୁଁ କହିବି ସାଙ୍ଗ, ଗୋଟେ ପାଦ ପଛକୁ ଫେରି ଆସ ସେ ରିଲେସନସିପ୍ରୁ। ସବୁବେଳେ ଜୀବନ ସାରା ତୁମକୁ କମ୍ପ୍ରମାଇଜ୍ ହିଁ କରିବାକୁ ପଡ଼ିବ, ସବୁବେଳେ ଦବିକି ରହିବାକୁ ପଡ଼ିବ, ସିଏ ପୁଅ ହଉ କି ଯିଏ ହଉ, ଯିଏ ବି ହଉ। ଏମିତିଆ ପରିସ୍ଥିତି ଯଦି ତୁମର ହେଇଛି, ଯାହା ହେଲେ ତୁମକୁ ହିଁ ଭୁଲ ମାଗିବାକୁ ପଡ଼ୁଛି, ତାହେଲେ ସେ ରିଲେସନସିପ୍ ଡେଞ୍ଜର ତୁମ ପାଇଁ। ଭବିଷ୍ୟତରେ ତୁମେ କେବେ ଖୁସିରେ ରହିପାରିବନି, ସବୁବେଳେ ଦବିକି ରହିବ, ଡରରେ ରହିବ, ହରେଇବାର ଡରରେ, ହରେଇବାର ଭୟ ଅଛି ବୋଲି ସବୁ ଶୁଣିକି ଚୁପଚାପ ରହୁଛ। ତୁମକୁ ଲାଗୁଛି, ଆଇଦର ତୁମକୁ ଲାଗୁଛି ୟା ପରେ ମୋତେ ଆଉ ମିଳିବେନି, ନହେଲେ ମୋତେ ଛାଡ଼ିଦେଲେ ମୁଁ ମରିଯିବି। ସେମିତି ହୁଏନି ସାଙ୍ଗ, କାହା ବିନା କେହି ମରିଯାଆନ୍ତିନି। ଯଦି ତୁମ ଆତ୍ମସମ୍ମାନକୁ ବାଧୁଛି, ବାରମ୍ବାର ତୁମକୁ ସରି କହିବାକୁ ପଡ଼ୁଛି, ବାରମ୍ବାର ତୁମକୁ ସବୁକିଛି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ୁଛି, ତାହେଲେ ସେଇଟା ହେଲା ଡେଞ୍ଜର ଜୋନ୍ରେ ତୁମେ ଅଛ ସାଙ୍ଗ, ପଛକୁ ଫେରିଆସ। ବୁଝିପାରିଲ ସାଙ୍ଗ? ଆଉ ଗୋଟେ କଥା, କିଛି ପିଲାଙ୍କର ମନ ଭିତରେ ପ୍ରେମ ତ ଥାଏ, କିନ୍ତୁ ଇଗୋ ତାଙ୍କୁ ଅଟକେଇ ଦିଏ। ଦେଖ, ଯେଉଁଠି ଭଲ ପାଇବା ଅଛି, ମୋ ହିସାବରେ ସେଠି ଇଗୋ ରହିବା ଦରକାର ନୁହଁ। ଇଗୋକୁ ଭୁଲିକି ଆଗକୁ ବଢ଼ ନା। ପୁଅ ପିଲା ଯଦି ତୁମେ ହେଇଛ, ତୁମେ କ'ଣ ଛୋଟ ହେଇଯିବ ଗୋଟେ ଝିଅ ପିଲାକୁ ସରି କହିଲେ? ନା ଯଦି ଝିଅଟେ ହେଇଛ, ତୁମେ ଛୋଟ ହେଇଯିବ? କେହି ଛୋଟ ହେବେନି ଏଠି, ଦୁଇ ଜଣ ସମାନ, କେହି ବଡ଼ ନୁହଁ କି କେହି ଛୋଟ ନୁହଁ। ଫାଷ୍ଟ କଥା, ଦୁଇ ଜଣ ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖ। ମୁଁ ବଡ଼ ନୁହଁ କି ସିଏ ବି ବଡ଼ ନୁହଁ, ଦୁଇ ଜଣ ଆମେ ସମାନ। ମୁଁ ତା ବିନା ମରିଯିବିନି କି ସିଏ ମୋ ବିନା ମରିଯିବନି। ଦୁଇ ଜଣ ଆମେ ଦୁଇ ଜଣଙ୍କୁ ଭଲ ପାଉଛୁ, ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା। ଏଇଭଳିଆ ମାଇଣ୍ଡସେଟ୍ ଦୁଇ ଜଣ ରଖିଲେ ହିଁ ରିଲେସନସିପ୍ ଭଲ ଚାଲିବ। ଆଉ ଯିଏ ନିଜକୁ ବଡ଼ ବୋଲି ଭାବିଲା, ସିଏ ଏଇଭଳିଆ ଆକ୍ସନ୍ କରିବ, ଭୁଲ ଥିଲେ ବି ଆଣ୍ଡୁ ପେଲି ହେଇକି ରହିବ, କହିବ ମୁଁ ଭୁଲ ମାଗିବିନି। ତା ଇଗୋ ତାକୁ ବାଧା ଦେବ ଭୁଲ ମାଗିବା ପାଇଁ, ନିଜ ଭୁଲ ସ୍ୱୀକାର କରିବା ପାଇଁ। ସେଇଥିପାଇଁ ସାଙ୍ଗମାନେ, ଯଦି ତୁମେ ବି ଏଇ ଟାଇପ୍ର ଆଟମସ୍ଫିୟରରେ ରହୁଛ, ଏଇ ଟାଇପ୍ର ରିଲେସନସିପ୍ ଭିତରେ ରହୁଛ, ତାହେଲେ ତୁମକୁ ଟିକେ ଆଲର୍ଟ ହେଇଯିବା ଦରକାର, ତୁମକୁ ତୁମ ରିଲେସନସିପ୍ ଉପରେ କାମ କରିବା ଦରକାର। ବୁଝିପାରିଲ ସାଙ୍ଗ? ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟା ସେୟାର କରିଦେବ ସମସ୍ତଙ୍କ ପାଖକୁ, ଆଉ ସବସ୍କ୍ରାଇବ୍ କରିଦେବ ଭାଇ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବେଇ ଦେବ। ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।